ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯେତେବେଳେ ଚିକି ଆଉ ରାମ ଫେରୁଥିବେ, ଦେବୀକି ନେଇକି ଘରକୁ ଫେରୁଥିବେ, ସେଇ ଟାଇମ୍ରେ ତ ଚିକି ପାଇଥିବା ଗୋଟେ କାଗଜ ସେକୁ ସାଇତିକି ରଖିଥାନ୍ତି। ଆଉ ସେଇ କାଗଜର ହିଁ ତଦାରଖ କରନ୍ତି କି ନିଶାର ପରିଚୟ ପାଇବା ପାଇଁ। ଆଉ ସେ ଯେଉଁ ସେଥିରେ ଯେଉଁ ଅଫିସ୍ ନାଁ ଲେଖା ହେଇଛି, ସେଇ ଅଫିସ୍ ହିଁ ସେଠିକି ବନ୍ଦ ଥାଏ ରାତି ଅଧରେ। ଆଉ ରାମ କହିବେ କି ହେଲେ ଚିକି, ଏବେ ତ ଇଏ ବନ୍ଦ ଅଛି। ଆଉ ନିଶାର ଗୋଟେ ଦେଖନ୍ତି ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁଟାକି ରାମ କହିବେ କି ଚିକି, ଏଇଟା ହିଁ ତୁମକୁ ପ୍ରମାଣ କରିଦେବ, ଯାହା ହଉ ବହୁତ ଭଲ ଜିନିଷଟା ପାଇଛ। ଚିକି କହିବେ କି ହଁ, ନିଶାର ପ୍ରକୃତ ପରିଚୟ କ'ଣ ଏଇଥିରୁ ହିଁ ଜଣାପଡ଼ିଯିବ। ଏମିତି ଚିକି ମନେ ମନେ ଭାବୁଥିବ। ଆଉ ରାମ କହିବେ କି ସେପଟେ ମୋର ଗୋଟେ ସାଙ୍ଗ ଅପେକ୍ଷା କରିଛି, ଆଉ ହୁଏତ ସେ ଅଫିସ୍ ଖୋଲା ଅଛି, ସେ ୱେଟ୍ କରିଛି, ସେଠୁ କିଛି ପ୍ରୁଫ୍ ମିଳିଯିବ। ଏମିତି ରାମ ଆଉ ଚିକି ଯେତେବେଳେ ଆସନ୍ତି, ତାଙ୍କ ସାଙ୍ଗ କହନ୍ତି କି ରାମ, ଏମିତି କିଛି ବି ରିପୋର୍ଟ ନାହିଁ, ଏ ମେଡ଼ିକାଲ ରିପୋର୍ଟରେ କୌଣସି ପରିଚୟ ନାହିଁ କି ଆଉ ଏମିତି ଚେହେରା କାହାର ବି ନାହିଁ। ଏମିତି କହୁଥିବା ଚିକି ସବୁ ପଛ କଥା ଭାବେ, ଲକି କି ନିଶା କେମିତି ବାହା ହେଇକି ଆସିଥିଲା ଆଉ ରାମ କେମିତି ବ୍ଲେମ୍ ହେଇଥିଲେ, ଆଉ ନିଶା ଚିକି ଯେମିତି ଟକ୍କର ଦିଆ ଦେଇ କଥା ହେଇଥିଲେ, ସେ କଥା ଟିକି ନିକିରେ ଚିକିର ସବୁ ମନେ ପଡ଼ିଯାଏ ପଛ କଥା। ଆଉ କହିବେ କି ନିଶାର ମାନେ କ'ଣ, ନିଶାର କିଛି ବି ପରିଚୟ ନାହିଁ, ପ୍ରକୃତରେ ସେ କିଏ, ସେ ତାର କିଛି ହିଁ ନାହିଁ। ଏମିତି ପ୍ରୁଫ୍ ଖୋଜୁ ଖୋଜୁ ଚିକି ହିଁ ଅପସେଟ୍ ରହିଯାଏ। ଆଉ ଏପଟେ ଘରକୁ ରତନ ଆଉ ରାଜେନ୍ଦ୍ର ଆସୁଥିବା ସମୟରେ ମା ମା ଡାକନ୍ତି। ଆଉ ଏପଟେ ମାଧବ, ସୁଗନ୍ଧା, କାମିନୀ ଦେବୀ ଯେତେବେଳେ ଆସନ୍ତି, ରତନ କହିବେ କି ମା, ଏବେ ମୁଁ ଭାବୁଛି ରାମକୁ ସବୁ କମ୍ପାନୀର ଆଉ ଘରର ଦାୟିତ୍ୱ ଦେଇଦେଇକି ମୁଁ ଏବେ ଟିକେ ରିଲାକ୍ସ ଫିଲ୍ କରିବି। ଏପଟେ ନିଧି ଟିକେ ଜୋକ୍ରେ କହିବେ, କ'ଣ ତୁମେ ସବୁ ଦାୟିତ୍ୱ ଭାଇକି ଦେଇଦେଇକି ନିଜେ ଆରାମ କରିବାକୁ ଚାହୁଁଛ ନା? ଓ ମୋ ଗେଲି ମାଆକୁ ନେଇକି ତୁମେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏମିତି ସବୁ ଭାଇ ଉପରେ ସବୁ ଭାର ନଦି ଦେଉଛ ନା? ଏପଟେ ସୁଗନ୍ଧା କହିବେ କି ନିଧି, ତୁ ବହୁତ ଦୁଷ୍ଟ ହେଲାଣି। ଏମିତି ନଟଖଟିଆ ମା ଝିଅଙ୍କର ଟିକେ ପ୍ରେମର କଥାବାର୍ତ୍ତା ବହୁତ ସମସ୍ତଙ୍କୁ ହସେଇ ଦିଏ। ଆଉ ଏପଟେ ଚିକି ରାମ ଯେତେବେଳେ ଦେବୀକି ନେଇକି ଘରକୁ ଆସନ୍ତି, ସମସ୍ତେ ବହୁତ ଖୁସି ଥାଆନ୍ତି, ଯେଉଁଟାକି ଚିକିକି ବହୁତ ଫିଲ୍ ଲାଗେ। ଆଉ ଏପଟେ ଚିକିକି ସୁଗନ୍ଧା ପଚାରେ କି ମା, ଠିକ୍ ଅଛି ନା? ଆଉ ଦେବୀ, ତୁ ଠିକ୍ ଅଛୁ ନା? ଦେବୀ କହିବେ, ହଁ, ମୁଁ ଏକଦମ ଠିକ୍ ଅଛି, ଚିକି ଯେହେତୁ ଅଛି ମୋର କାହିଁ କ'ଣ ହେବ। ଏପଟେ ଚିକି କହିବେ କି ଏ ଘରେ କେତେ ଖୁସିରେ ସମସ୍ତେ ଅଛନ୍ତି, ହେଲେ ନିଶା, ତୁ ଯାହା କରୁଛୁ ତତେ ମୁଁ କେବେ ବି ଛାଡ଼ିବିନି, ଆଉ ତୁ କିଏ ତୋର ରାଜ ଖୋଜିକି ହିଁ ରହିବି। ଏପଟେ ଚିକି ଭାବୁଥିବା ସମୟରେ ଦେବୀ କହିବେ କି ଚିକି, ଏବେ ଏ ଘରର ଦାୟିତ୍ୱ ତୋର, ଆଉ ତତେ ଲୋକଙ୍କୁ ଚିହ୍ନିବାକୁ ପଡ଼ିବ, ଆଉ ଲୋକଙ୍କୁ ଜବାବ ଦେବାକୁ ପଡ଼ିବ, ଆଉ ତତେ ହିଁ ପ୍ରମାଣ ଖୋଜିବାକୁ ପଡ଼ିବ। ଏମିତି କହି ଦେବୀ। ଦର୍ଶକ ବନ୍ଧୁ, ଦେବୀ କହିବା ଅନୁସାରେ ଚିକି କ'ଣ ସବୁ ପର୍ଦ୍ଦାଫାଶ କରିପାରିବ? ଦେବୀର ସାଥ କ'ଣ ଆଉ ମିଳିବନି? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।